ସୁନ୍ଦରଗଡ଼ କୁଆଁରମୁଣ୍ଡା ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ କରିଛି ପୋଲିସ। ୭ ଲକ୍ଷ ଟଙ୍କା ବେଟିଂର ଖୁଲାସା ସହ ଏଥିରେ ସମ୍ପୃକ୍ତ ଦୋକାନୀକୁ ପୋଲିସ ଗିରଫ କରିଛି। ସୁନ୍ଦରଗଡ଼ରେ ଆଇପିଏଲ୍ ବେଟିଂ ଚାଲୁଥିବା ସୂଚନା ପାଇବା ପରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଦୁଇ ଦିନ ପୂର୍ବରୁ ହାତୀବାରି ପୋଲିସ ମାଷ୍ଟରମାଇଣ୍ଡକୁ ଗିରଫ କରିବା ସହ ୪ ଲକ୍ଷ ଟଙ୍କା ଜବତ କରିଥିଲା। ଆଜି ପୋଲିସ ଚଢ଼ାଉ କରି ୭ ଲକ୍ଷ ଟଙ୍କା ସହ ଜଣଙ୍କୁ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଆହୁରି ୩ ଜଣଙ୍କୁ ଧରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ସୋ ଫାର जो ସାମ୍ନାକୁ ଆସିଛି, about 7 lakhs ଟଙ୍କା was involved in this IPL illegal betting और ସେଟା ସିଜ୍ ହେବ और ଫର୍ଦର ତଦନ୍ତରେ ଆମେ जो ଅଦର ଇନଭଲ୍ଭ ଅଛନ୍ତି ଏଇ ଅର୍ଗାନାଇଜ କ୍ରାଇମ୍ରେ ତାକୁ ବି ତାଙ୍କେ ଅଗେନ୍ଷ୍ଟ ବି ଆକ୍ସନ୍ ନେବୁ।